ଦିନକୁ ଦିନ ଶିମିଳିପାଳ ଅସୁରକ୍ଷିତ ହେବାରେ ଲାଗିଛି, ଯାହାକି କାଠ ମାଫିଆ ହେଉ କି ପଶୁପକ୍ଷୀ ଶିକାରୀ, ଯାହାଫଳରେ ଏବେ ପଶୁମାନେ ଗାଁ ମୁହଁ ହେବାରେ ଲାଗିଛନ୍ତି। ତେବେ ଗାଁ ମୁହଁ ହେବା ଫଳରେ ମଣିଷ ଏବଂ ପଶୁ ମଧ୍ୟରେ ସଂଘର୍ଷ ହେଉଛି। ଏଥିରେ କେତେବେଳେ ମଣିଷ ହାରୁଛି ତ କେତେବେଳେ ନିରୀହ ପଶୁମାନେ ହାରିଯାଉଛନ୍ତି। ତେବେ ମଣିଷ ନିଜର ଟିକେ ସ୍ୱାର୍ଥ ପାଇଁ ନିରୀହ ପଶୁମାନଙ୍କୁ ବି ମାରିବା ପାଇଁ ପଛାଉନାହାନ୍ତି। ତେବେ ଏପରି ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଅସ୍ତକୁଆଁର ଗାଁରେ। ତେବେ ଏହି ଗାଁରୁ ୪ଟି ହାତୀ ଦାନ୍ତ ଜବତ ହେବା ସହିତ ହାତୀ ଦାନ୍ତ ସହ ଜଣକୁ ଗିରଫ କରିଛି ବନ ବିଭାଗ। ତେବେ ଜଣକ ପରେ ଜଣେ ଚଢ଼ାଉ କରି ବନ ବିଭାଗ ହାତୀ ଦାନ୍ତ ଜବତ କରିଛି। ହାତୀ ଦୁଇଟିକୁ 2022 ଡିସେମ୍ବର ଓ 2023 ଫେବୃଆରୀ ମାସରେ ଜେନାବିଲ ରେଞ୍ଜର ଗୁରୁଣ୍ଡିଆ ଓ ପିଠାବଟା ରେଞ୍ଜର ବାଲିଖାଲ ନିକଟରେ ଶିକାରୀମାନେ ଶିକାର କରିଥିଲେ। ଅଭିଯୁକ୍ତ ଜଣକ ହେଲେ ଯଶୀପୁର ଥାନା ଅଧୀନ ବାଗଡେଗା ଗଡ଼ ଶିମିଳିପାଳର 31 ବର୍ଷ ବୟସ୍କ ରଘୁନାଥ ପିଙ୍ଗୁଆ। ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପ ନିର୍ଦ୍ଦେଶକ ତଥା ଆଞ୍ଚଳିକ ମୁଖ୍ୟ ବନ ସଂରକ୍ଷକ ଡକ୍ଟର ପ୍ରକାଶ ଚାନ୍ଦ ଗୋଗିନେନଙ୍କ ନିର୍ଦ୍ଦେଶକ୍ରମେ ବନ ବିଭାଗର ଏକ ସ୍ୱତନ୍ତ୍ର ଟିମ୍ ଦୁଇଟି ହାତୀ ମୃତ ଘଟଣା ହାତୀ ଦାନ୍ତ ଉଦ୍ଧାର କରିବା ସହିତ ଜଣେ ଅଭିଯୁକ୍ତକୁ ଗୁରୁବାର ଗିରଫ କରିଥିଲେ। ଏ ଘଟଣା ଜଡ଼ିତ ଅନ୍ୟ ଅଭିଯୁକ୍ତଙ୍କୁ ଖୁବଶୀଘ୍ର ଗିରଫ କରାଯିବ ବୋଲି କର୍ତ୍ତୃପକ୍ଷ କହିଛନ୍ତି। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଦିଗ୍ଦର୍ଶନ ନ୍ୟୁଜ୍। ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।